ହେବା ଦରକାର ଡକ୍ଟର ଗିରୀଶ ଚନ୍ଦ୍ର ସାହୁ ସାର୍ଙ୍କ ପାଇଁ, ରିଟାୟାର୍ଡ ପ୍ରଫେସର ଇନ୍ ଓଡ଼ିଆ। ଏଇ ଯୋଉ ମାଟିରେ ଆମେ ଛିଡା ହେଇଛେ, ସେ ସାକାର କରିଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିଛନ୍ତି। ଆପଣମାନଙ୍କ ପାଇଁ ସେ ଆଦର୍ଶ ହେବେ। ଆପଣ ପରକାଳେ ଏଇଟା ଆହ୍ୱାନ କରିବା ନିହାତି ଦରକାର। ବର୍ତ୍ତମାନ ଆମ ସହିତ ଅନୁଭବ ଉଦ୍ଘାଟନ କରାଯାଉଛି। ଜଗନ୍ନାଥ।
ସମାଜ, ଯୁବପିଢ଼ି, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ସମସ୍ତଙ୍କୁ ଏମ୍ପାୱାର କରିବାର ଉଦ୍ଦେଶ୍ୟ ୟା ପଛରେ, ଏ ୟୁଥ୍ କନକ୍ଲେଭ୍ ପଛରେ। ଏବଂ ୟୁଥ୍ କନକ୍ଲେଭ୍ ମାଧ୍ୟମରେ ଆମେ ଚାହୁଁଛୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ୟୁଥ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ନିଜର ସ୍ୱପ୍ନ, ସେମାନେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି ଆଗାମୀ ଦିନରେ, ବା କ'ଣ କ'ଣ ପରିବର୍ତ୍ତନ ସେମାନେ ଦେଖିବାକୁ ଚାହୁଁଛନ୍ତି, କ'ଣ କ'ଣ ଆଡ଼ିସନ୍ସ ସେମାନେ କରିବାକୁ ଚାହୁଁଛନ୍ତି କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ। ଭିଜନ 2025, ଏଇଟା 2020 ବର୍ତ୍ତମାନ ଚାଲିଛି, 2025 ମସିହା ସୁଦ୍ଧା କ'ଣ କ'ଣ ସବୁ ହେଲେ ତାଙ୍କୁ ଭଲ ଲାଗିବ, ସେମାନଙ୍କର ସ୍ୱପ୍ନରେ କେନ୍ଦ୍ରାପଡ଼ା କ'ଣ କେମିତି ଦେଖୁଛନ୍ତି ସେମାନେ। ସୋ ତାଙ୍କର ଆଇଡ଼ିଆଜ୍, ତାଙ୍କର ଥଟ୍ସକୁ ଆମେ ଜାଣିବା ପାଇଁ କି ଇଏ ବିରାଟ ବଡ଼ କନକ୍ଲେଭ୍ ଆରେଞ୍ଜ ହେଇଛି। ୟା ଦେହରେ ଆମେ ସ୍ପୋର୍ଟସ୍ ବି ରଖିଛୁ, ୟା ଦେହରେ ଆମେ drawing competition, extra curricular activities ବି ରଖିଛୁ, ତା ଦେହରେ ଏସେ ଆଉ ଡିବେଟ୍ ଉଭୟ ଇଂରାଜୀ ଆଉ ଓଡ଼ିଆ ଭାଷାରେ ରଖିଛୁ ଏବଂ ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ତାଙ୍କର ସ୍ୱପ୍ନକୁ ସେମାନେ ଆସିକି ସାରା ପୃଥିବୀ ସାମ୍ନାରେ ରଖନ୍ତୁ, ସାରା ପୃଥିବୀ ଜାଣନ୍ତୁ ଏବଂ ଆମେ ହୁଏତ ତାଙ୍କରି ଭିତରୁ କୌଣସି ପ୍ରତିଭା ଥିବେ ଯାହାଙ୍କ କଥା ଗୋଟେ ବାହାରିପାରେ, ଯେଉଁଟାକି କେନ୍ଦ୍ରାପଡ଼ାରେ ଆମେ ଇମ୍ପ୍ଲିମେଣ୍ଟ କଲେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ପାଇଁ କାମ ଦେବ ଏବଂ ଆମେ ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରିବୁ।
ବିଶେଷ କରି କାହା ଉପରେ ଫୋକସ୍ ରହିବ?
ଯୁବ ସମାଜ ଉପରେ। ଯୁବ ସମାଜ କ'ଣ ଚାହୁଁଛି, ପ୍ରତ୍ୟେକଟି ଦିଗକୁ ସେମାନେ ନଜର ରଖିଛନ୍ତି। ଆପଣଙ୍କର ସାନିଟାଇଜେସନ୍ କଥା ହଉ, ଟ୍ରାନ୍ସପୋର୍ଟେସନ୍ କଥା ହଉ, ସେମାନଙ୍କର କୌଣସି ପ୍ରକାର ନେଟୱାର୍କ କନେକ୍ଟିଭିଟି ହଉ, ସେମାନଙ୍କର ଡେଭଲପମେଣ୍ଟ କଲେଜ ୱାଇଜ୍ ହଉ ବା ତାଙ୍କର ଯାହା ଯାହା ସବୁ ଡିମାଣ୍ଡ ରହିଛି, ଆଜି ମଞ୍ଚ ଉପରେ ବି ସେମାନେ ରଖୁଥିଲେ ଏବଂ ତାଙ୍କର ଯେଉଁ ଏସେ ଆଉ ଡିବେଟ୍ କମ୍ପିଟିସନ୍ ଯାହା ଯାହା ସେମାନେ ଲେଖିଛନ୍ତି ବା କହିଛନ୍ତି, ତାକୁ ବି ଆମେ ଥରଲି ନୋଟ୍ କରିଛୁ, ଆମେ ତାକୁ ରଖିଛୁ ଆମ ପାଖରେ ପ୍ରିଜର୍ଭ କରିକି। ଆମେ ତାକୁ ବଢ଼ିଆରେ ତାକୁ ଆମେ will go through it and who knows କି ଆଙ୍କରି ଭିତରୁ କାଲି କେତେ ଜଣ ଲିଡର୍ସ ବାହାରିବେ ଯେଉଁମାନେ ବହୁତ ଭଲ କାମ କରିକି ସମସ୍ତଙ୍କ ପାଇଁ ଉଦାହରଣ ହେବେ ଏବଂ ତାଙ୍କର ହିଁ ଆଇଡ଼ିଆଜ୍ ଆମ ପାଇଁକି ଇମ୍ପ୍ଲିମେଣ୍ଟ କଲେ କେନ୍ଦ୍ରାପଡ଼ାରେ ଆମ ପାଇଁ ବହୁତ ଫାଇଦା ଆଣିବ। ଦେଖନ୍ତୁ, ଏଇଟା ଆରମ୍ଭ ତ ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସବୁବେଳେ କହି ଆସିଛନ୍ତି, ଯୁବ ସମାଜକୁ ଫୋକସ୍ କରିବା ପାଇଁ, ଯୁବ ସମାଜକୁ ଏବଂ ଛାତ୍ର ସମାଜକୁ ଏମ୍ପାୱାର କରିବା ପାଇଁ, ତାଙ୍କୁ ଯଥେଷ୍ଟ ପ୍ଲାଟଫର୍ମ ଦେବା ପାଇଁ, ଯେମିତି ସେମାନେ ଆଗକୁ ଆସିକି ନିଜର ହକ୍, ନିଜର ଅଧିକାର ପାଇଁକି କହିପାରନ୍ତୁ ଏବଂ ତାଙ୍କର ଭିତରୁ ଲିଡର୍ସ ବାହାରନ୍ତୁ ଆଗକୁ ଭବିଷ୍ୟତରେ ବିଭିନ୍ନ କ୍ଷେତ୍ରରେ। ଲିଡର୍ସ ମାନେ ନୁହେଁ କି ଖାଲି ନେତା ହେବା, ସୋ ବିଭିନ୍ନ କ୍ଷେତ୍ରରେ ସେମାନେ ଲିଡ୍ କରନ୍ତୁ ସମାଜରେ ଆଉ ଆମ ପାଇଁ ଗର୍ବ ଗୌରବ ଆଣନ୍ତୁ। ତ ସେଭଳି ଆମେ ପ୍ରଚେଷ୍ଟା କରିଛୁ ଏ ୟୁଥ୍ କନକ୍ଲେଭ୍ ମାଧ୍ୟମରେ। ଆମର ଆଶା ଓ ବିଶ୍ୱାସ, ସାତଟି ଯାକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ସରିଲା ପରେ ଆମେ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସି ମଧ୍ୟରେ ବି ଗୋଟେ ବିରାଟ ବଡ଼ ମେଗା ଇଭେଣ୍ଟ କରିବୁ, କମ୍ପିଟିସନ୍ସ କରିବୁ, ଯେଉଁମାନେ ୱିନର୍ସ ତାଙ୍କ ତାଙ୍କ ମଧ୍ୟରେ। ଏବଂ ଦେଖିବା, ଭଗବାନଙ୍କର ଆଶୀର୍ବାଦ ଯେତେ ଦୂର ଯାଏଁ ଥିବ, ଏ ୟୁଥ୍ ସେ ପର୍ଯ୍ୟନ୍ତ ଏକାଠି ଥିବ, ତାହେଲେ ସେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଆଗକୁ ବଢ଼ିବାରେ କେହି ଅଟକେଇ ପାରିବେ ନାହିଁ।
ପରିବର୍ତ୍ତନ ଆସିବ ବୋଲି ଆପଣ ଆଶା ରଖିଛନ୍ତି?
ଦୃଢ଼ ବିଶ୍ୱାସ ଅଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କରି ମାର୍ଗଦର୍ଶନରେ ଆଜି ସ୍ଥାନୀୟ ସାଂସଦ ଅନୁଭବ ମହାନ୍ତି ଏବଂ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଭାଇ ଏଇଠି ୟୁଥ୍ କନକ୍ଲେଭର ଆୟୋଜନ କରିଛନ୍ତି ସାଲେପୁରରେ। ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଯୁବାପିଢ଼ିଙ୍କର ଆଜି ଏଇ କନକ୍ଲେଭରେ ପହଞ୍ଚିବାକୁ ସୁଯୋଗ ମିଳିଲା। ତାଙ୍କରି ଯାହା ଟ୍ୟାଲେଣ୍ଟ ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ମୁଁ ଭାବୁଛି ଯୁବାପିଢ଼ିଙ୍କ ମାଧ୍ୟମରେ ଇଏ ଆମରି ଓଡ଼ିଶା ପ୍ରଗତି କରିବ। ମୁଁ ତାଙ୍କୁ ଗୋଟେ ସନ୍ଦେଶ ଦେବି କି ପ୍ରତ୍ୟେକ ଓଡ଼ିଶାର ଯୁବକ ତାଙ୍କ ପ୍ରୟାସ କରି ଆମର ଓଡ଼ିଶାର ମାନଚିତ୍ରକୁ ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରିବେ ଏବଂ ଆମର ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବାରେ ସେମାନେ ପ୍ରୟାସ କରିବେ। का गुण भरना होगा, जीवन को संरक्षित करने सबको भगीरथ बनना होगा, सबको भगीरथ बनना होगा। ପ୍ରତ୍ୟେକ ଯୁବକ ତାର ପ୍ରୟାସ, ତାର ଦାୟିତ୍ୱକୁ ନିର୍ବହନ କରି ଓଡ଼ିଶାର ମାନଚିତ୍ରକୁ ବଦଳାଇବାରେ ସଫଳ ହେଉ, ଏହା ମୋର କାମନା।
ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ୟୁଥ୍ କନକ୍ଲେଭ୍ କରିଛନ୍ତି, ସେଥିପାଇଁ ମାନ୍ୟବର ସାଂସଦକୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଇବୁ। ଆମ ଯୁବକ ଯୁବତୀ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ଏ ୟୁଥ୍ କନକ୍ଲେଭ୍ ମାଧ୍ୟମରେ ବିକଶିତ ହୋଇପାରିବ। ସେମାନେ ଆଗାମୀ ଦିନରେ ଆମମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଆଣିବେ। ଆମେମାନେ ଗୌରବାନ୍ୱିତ ହେବୁ, ଗର୍ବିତ ହେବୁ। ଏ ଅଞ୍ଚଳ ନିଶ୍ଚିତ ଭାବେ ଆଗକୁ ଯିବ। ଏହା ଯେଉଁ ନୂତନ କେନ୍ଦ୍ରାପଡ଼ା, ଯେ ଆଧୁନିକ କେନ୍ଦ୍ରାପଡ଼ା, ଏ ସୁନ୍ଦର କେନ୍ଦ୍ରାପଡ଼ା ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ନିଶ୍ଚିତ ଭାବେ ସାକାର ହେବ।
ମିତାଲି ବରାଳ, ଅଲ୍ ଇଣ୍ଡିଆ ଫୁଟବଲ୍ ରେଫ୍ରି। ମୁଁ ଜଣେ କ୍ରୀଡ଼ାବିତ୍। ଏତିକି ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଜଣେ କ୍ରୀଡ଼ାବିତ୍ ବୋଲି। ଆଜି ଏଇ ସାଲେପୁର ମାଟିରେ ପାଦ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଜି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏତିକି ମେସେଜ୍ ଦେବି ଯୁବପିଢ଼ିମାନଙ୍କୁ, ଖେଳ ବହୁତ ଆଗକୁ ଯାଇଛି ଆଉ ଆପଣମାନେ ନିଶ୍ଚିନ୍ତ ଖେଳନ୍ତୁ, ଆହୁରି ଆଗକୁ ଯିବେ, ଏଇ ମାଟିର ନାଁ କରିବେ। ତ ମୁଁ ଯେମିତି ଆଜି ଆଗକୁ ଯାଇପାରିଛି ବହୁତ କଠିନ ପରିଶ୍ରମ କରି, ଆପଣମାନଙ୍କୁ ଏତିକି ମେସେଜ୍ ଦେଉଛି କି ଆହୁରି ଆପଣ ଖେଳକୁ ଡେଭଲପମେଣ୍ଟ, ଖେଳ ବହୁତ ଡେଭଲପମେଣ୍ଟ ହେଇଛି, ତ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଖେଳରେ, ତ ଆହୁରି ଆଗକୁ ନିଅନ୍ତୁ ଆମ ଓଡ଼ିଶା ମାଟିକି। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ମାନ୍ୟବର MP ସାର୍ଙ୍କୁ ମୋର ଅନୁରୋଧ ଜଣାଇବି କି ଏଇ ଆମର ଗାଉଁଲି ଏରିଆରେ ଗୋଟେ ସୁନ୍ଦର ପଡ଼ିଆ ନିର୍ମାଣ କରନ୍ତୁ, ଯେଉଁଥିପାଇଁ କି ସ୍ଥାନୀୟ ଲୋକ ବା ପିଲାମାନେ ଉପକୃତ ହେବେ କି ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତ ଏଇଟା ମାନ୍ୟବର MP ସାର୍ଙ୍କୁ ମୋର ଅନୁରୋଧ।